ସାର୍, ତା ପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ରାୟଗଡ଼ା ଜିଲ୍ଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଆମର ମେନଲି ଇଏ ଦେଖାଯାଉଛି କି ଆମର ଯେତେ ବି କ୍ରାଉଡ଼େଡ଼ ଏରିଆରେ ଲୋକମାନେ ଅଛନ୍ତି, ସେ ତାକୁ ଆଭଏଡ଼ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେମିତିକି ବଜାରରେ ଗହଳି ନ ହଉ, ବେଶୀରୁ ବେଶୀ ଲୋକମାନେ ଆମର କୋଭିଡ଼ର ଗାଇଡ଼ଲାଇନ୍ସର ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ଆଉ ଆମର ଯେତେ ବର୍ଡ଼ର ଚେକ୍ ପୋଷ୍ଟ ଅଛନ୍ତି, ଆମର ଗୋଟେ କେରଡ଼ାରେ ଅଛି ଶେଷଖାଲ ପିଏସ୍ରେ, ଆଉ ଆମର ଗୁଣପୁରରେ ଅଛି, ସେସବୁ ବର୍ଡ଼ର ଚେକ୍ ପୋଷ୍ଟରେ ଆମେ ଯେତେ ବି ବାହାରୁ ଲୋକମାନେ ଆସୁଛନ୍ତି, ତାଙ୍କର ସ୍କ୍ରିନିଂ କରାଯାଉ। ଆଉ ଆମର ମେନ୍ ଧ୍ୟାନ ଇଏ ରହୁଛି କି ଯେତେ ବି କୋଭିଡ଼ କେୟାର ସେଣ୍ଟର ଅଛି, ସେ କୋଭିଡ଼ କେୟାର ସେଣ୍ଟରରେ କେମିତି ଆମେ ଭଲ ଭାବରେ ସିକ୍ୟୁରିଟି ପ୍ରୋଭାଇଡ଼ କରିପାରିବା ଡକ୍ଟରମାନଙ୍କର ସୁରକ୍ଷା ପାଇଁ, ଆଉ ଯେମିତି ଆମର ଲୋକମାନଙ୍କର ଭଲ ଭାବରେ କରୋନାର ଇଲାଜ ହେଇପାରିବ, ସେ ଉପରେ ଆମର ମେନ୍ ଧ୍ୟାନ ରହୁଛି। ତାପରେ ଆମର ଯେ ନାଇଟ୍ କର୍ଫ୍ୟୁର ଇମ୍ପ୍ଲିମେଣ୍ଟେସନ୍ ଅଛି, ସେ ଭଲ ଭାବରେ ହେଇପାରିବ, ଆମର ୱିକେଣ୍ଡ ସଟ୍ଡାଉନ୍ ଯେ ଇମ୍ପ୍ଲିମେଣ୍ଟ ଭଲ ଭାବରେ ହେଇପାରିବ, ତାପରେ ଆମର ମେନ୍ ଧ୍ୟାନ ରହୁଛି। ଆମର ସେଥିପାଇଁ ଗୋଟେ ସବୁ ସପ୍ତାହରେ ଗୋଟେ ପୋଲିସ ଆରେଞ୍ଜମେଣ୍ଟ ବନା ହେଉଛି, ନାଇଟ୍ କର୍ଫ୍ୟୁ ପାଇଁ ବି ଆଉ ସଟ୍ଡାଉନ୍ ପାଇଁ ବି। ଆମର ରାୟଗଡ଼ାରେ ରାୟଗଡ଼ା ଟାଉନ୍ ପାଇଁ, ଗୁଣପୁର ଟାଉନ୍ ପାଇଁ, ଗୁଡ଼ାରୀ, ମୁନିଗୁଡ଼ା, ବିଷମକଟକ ଆଉ ଜେକେପୁର ଟାଉନ୍ ପାଇଁ ଆମର ମେନ୍ ଧ୍ୟାନ ରହୁଛି।
ସାର୍, ଯେହେତୁ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ବହୁତ ଜୋରରେ ମାଡ଼ି ଆସୁଛି, ଆ ପାଇଁ ଆପଣ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସଚେତନତା ବାର୍ତ୍ତା କ'ଣ ଦେବେ?
ମୁଁ ରାୟଗଡ଼ା ଜିଲ୍ଲାବାସୀକୁ ଇଏ କହିବାକୁ ଚାହିଁବି କି ଆପଣଙ୍କର ସେବା ପାଇଁ ରାୟଗଡ଼ା ପୋଲିସ ସଦାବେଳେ ଉପସ୍ଥିତ ଅଛି। ଆପଣମାନେ କୋଭିଡ଼ର ଗାଇଡ଼ଲାଇନ୍ସର ପୁରା ଭଲ ଭାବରେ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, କ୍ରାଉଡ଼େଡ଼ ଏରିଆରେ ଯିବା ପାଇଁ ଆଭଏଡ଼ କରନ୍ତୁ, ଯେତେ ବି ହେଲେ ଆମର ଘରେ ଭିତରେ ରହନ୍ତୁ, ବହୁତ ଇମର୍ଜେନ୍ସି ହେଲେ ହିଁ ଘର ବାହାରନ୍ତୁ, ଆଉ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ, ଆଉ ପ୍ରଶାସନର ପୋଲିସର ସହଯୋଗ କରନ୍ତୁ। ଆମର ବେଶୀରୁ ବେଶୀ ମାତ୍ରାରେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ କିଛି ବି ସିମ୍ପଟମ୍ସ ହେଲେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାନ୍ତୁ, ଯେହେତୁ କି ଆପଣଙ୍କର ଜଲ୍ଦି କରୋନାର ଜଣାପଡ଼ିଯିବ ଆଉ ଭଲ ଭାବରେ ଇଲାଜ ହେଇପାରିବ।